ସେ ବାରମ୍ବାର ମଙ୍ଗଳା ମନ୍ଦିରରୁ ଚୋରି କରେ।
କଟକ ଜିଲ୍ଲା ବାଙ୍କୀ ବଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଗ୍ରାମର ଆରାଧ୍ୟା ଦେବୀ ମା ମଙ୍ଗଳା ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ କରି ଯାଉଥିବା ବେଳେ ଧରା ପଡ଼ିଛନ୍ତି ଯୁବକ ଜଣକ। ଯୁବକ ଜଣକ ନାଟେରୀ ଗ୍ରାମର ବସନ୍ତ ମହାନ୍ତି। ପୂର୍ବରୁ ବସନ୍ତ ବହୁବାର ଅନ୍ୟ ମନ୍ଦିରରୁ ମୂଲ୍ୟବାନ ଜିନିଷ ଚୋରି ଘଟଣାରେ ସମ୍ପୃକ୍ତ ରହିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ମନ୍ଦିର ଭିତର ପଶି ଠାକୁରାଣୀଙ୍କ ଟଙ୍କା, ପିତ୍ତଳ ବାସନକୁସନ ସମେତ ଘଣ୍ଟ, ଝାଞ୍ଜ, ଗିନିକୁ ଲୁଟ୍ କରି ଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖି ବଦେଶ୍ୱର ପୋଲିସ ଜିମା ଦେଇଥିଲେ। ପୋଲିସ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ ସହିତ ମନ୍ଦିରର ସମସ୍ତ ଜିନିଷକୁ ନାଟେରୀ ଗ୍ରାମବାସୀକୁ ହସ୍ତାନ୍ତର କରିଛି।
ଯେ କିଛି ଦିନ ହେଲା ଆମ ଗାଁରେ ଗୋଟେ ଗାଁର ଚୋର ଜଣେ, ତା ନାଁ ହେଉଛି ସୁକାନ୍ତ କୁମାର ମହାନ୍ତି, ତାଙ୍କ ବାପା ନାଁ ହେଉଛି ପ୍ରହ୍ଲାଦ ମହାନ୍ତି। ସେ ବାରମ୍ବାର ମଙ୍ଗଳା ମନ୍ଦିରରୁ ଚୋରି କରେ ଏବଂ ଗ୍ରାମବାସୀମାନେ ଆମ ଦେଶ ସବୁ ବସିକି ସେ ଜିନିଷର ତଦାରଖ କରୁ। ତାଙ୍କ ପିତାମାତାଙ୍କୁ ଜଣାଇବା ପରେ, ଅଭିଭାବକକୁ ଜଣାଇବା ପରେ ସେମାନେ ପଦକ୍ଷେପ ନେଲେ ଯେ ହଁ ହଉ, ଆମେ ଯାହା ହେଇଛି ଆମ ପୁଅ ଆମେ ଭୁଲ କରିଛୁ ଯେ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିକି ଜିନିଷ ଦେଇଥିଲେ, ୱିଥ୍ ତାଙ୍କୁ ନେଇଥିଲେ। ବାରମ୍ବାର ଆହୁରି ବାରମ୍ବାର ତାପରେ ବି ସେ ଚୋରି କଲେ। ଚୋରି କଲା ପରେ ଗତକାଲି ରାତି ପ୍ରାୟ 11ଟା ବେଳେ ମନ୍ଦିରରେ ପଶିକି କିଛି ଟଙ୍କା ପଇସା ଏବଂ ଠାକୁରଙ୍କର କିଛି ଜିନିଷ ସବୁ ଚୋରି କରିକି ନେଉଥିଲା।
କ'ଣ କ'ଣ ଜିନିଷ ନେଉଥିଲା?
ପିତ୍ତଳ ଥାଳି ଆଉ ଠାକୁରଙ୍କର ଘଣ୍ଟ ଆଉ ଘଣ୍ଟି, ବାକି ଅନ୍ୟାନ୍ୟ ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଠାକୁରଙ୍କର ନେଇଯାଉଥିଲା ଏବଂ କିଛି ଟଙ୍କା ପଇସା ବି ନେଉଥିଲା। ନେବା ଭିତରେ କିଛି ପିଲା ଦେଖିଲେ। ଦେଖିଲା ପରେ ତାକୁ ବିରୋଧ କଲା ପରେ ସେ ପଳାଉଥିଲା। ଦୌଡ଼ିକି ପଳାଇଲା ଭିତରେ ଆମର ପୂଜାରୀ ଯିଏ ସିଏ ଆସିଲେ। ଆସିବା ଭିତରେ ତାକୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ସମସ୍ତେ ଧରିଲେ। ଧରିଲା ପରେ ଆମେ ସଙ୍ଗେ ସାଙ୍ଗେ ବୈଦ୍ୟେଶ୍ୱର ଥାନାକୁ ଇନଫର୍ମେସନ୍ କଲୁ। କଲା ପରେ ଯଥାଶୀଘ୍ର IIC sir ଆଉ ସାର୍ଙ୍କୁ ପଠେଇଲେ, ତାଙ୍କ ଷ୍ଟାଫ୍ଙ୍କୁ ପଠେଇଲେ। ପଠେଇଲା ପରେ ତାକୁ ଧରିକି ଏବଂ ଆସିଲେ। ଆସିଲା ପରେ ଆମେ ଆଜି ଆସିକି ଯାହା ଜିନିଷ ସବୁ ଆଣିଥିଲା ଆମେ ଥାନାରୁ ଆଜି ନେଇକି ଗଲୁ।
କଟକ ଜିଲ୍ଲା ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।